ସ୍ତ୍ରୀ ଗାଈ ଗୁହାଳ ଭିତରକୁ ଦୌଡ଼ି ଆସିଲା। ସ୍ୱାମୀ ମଧ୍ୟ ସ୍ତ୍ରୀର ପଛେ ପଛେ ଧାଇଁ ଆସିଲା। ସ୍ୱାମୀ ଜିଦ୍ ଧରୁଥିଲା, ସ୍ତ୍ରୀ ମନା କରୁଥିଲା। ଶେଷରେ ଗୁହାଳ ଭିତରେ ସ୍ତ୍ରୀ ଆଖି ବୁଜିଲା। ସବୁବେଳେ ସ୍ୱାମୀ ଜିଦ୍ ଧରୁଥିଲା, ହେଲେ ସ୍ତ୍ରୀ ମନା କରିଦେଉଥିଲା। ଏବେ ଯେତେବେଳେ ସ୍ତ୍ରୀ ପୁଣି ମନା କରିଦେଲା, ସ୍ୱାମୀ ଆଉ ସହିପାରିଲା ନାହିଁ। ଶେଷରେ ଗୁହାଳ ଭିତରେ କାଣ୍ଡ କରିଦେଲା ସ୍ୱାମୀ। ସୂଚନା ମୁତାବକ, ଅଷ୍ଟମୀରେ ଜଣେ ମହିଳାଙ୍କର ଜୀବନ ଯାଇଛି। ସବୁଆଡ଼େ ରହିଛି ଖୁସିର ମାହୋଲ, ପିଠାପଣାରେ ମହକୁଛି ଘର। ହେଲେ ଏପଟେ ଘରେ ବୋହିଯାଇଛି ରକ୍ତର ନଈ। ରକ୍ତରେ ଭିଜିଛି ଶାଢ଼ୀ ଆଉ ଭିଜି ଯାଇଛି ଘରର ଚଟାଣ। ଆଉ ସେଇ ରକ୍ତାକ୍ତ ଚଟାଣ ଭିତରେ ପଡ଼ି ରହିଛି ଜଣେ ମହିଳାର ମୃତଦେହ। ମହିଳାଙ୍କୁ ଏଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଯେ ଆମେ ତାହା ଆପଣଙ୍କ ନିକଟରେ ରଖିପାରିବୁ ନାହିଁ। ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ମଦ୍ୟପ ସ୍ୱାମୀ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସରଖିଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ସ୍ୱାମୀ ପ୍ରତାପ ସ୍ୱାଇଁ ହତ୍ୟା ପରେ ଗାଁ ପାଖ ଜଙ୍ଗଲରେ ଲୁଚିଥିବା ବେଳେ ସଦର ଥାନା ପୋଲିସ ଗିରଫ କରିଛି। ମୃତକ ସ୍ତ୍ରୀ କଲରା ଓରଫ କଲ୍ୟାଣୀ ସ୍ୱାଇଁଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ସୂଚନା ମୁତାବକ, ଜମି ବିକ୍ରି କରିବା ପାଇଁ ସ୍ତ୍ରୀ କଲ୍ୟାଣୀ ସ୍ୱାଇଁଙ୍କୁ ମଦ୍ୟପ ସ୍ୱାମୀ ପ୍ରତାପ ନିଜ ଘର ପାଖରୁ ଜାଗା ବିକ୍ରି ପାଇଁ ବାଧ୍ୟ କରୁଥିଲେ। ସ୍ତ୍ରୀ କଲ୍ୟାଣୀ ରାଜି ନ ହେବାରୁ ବାରମ୍ବାର ଧମକ ଦେଇ ଆସୁଥିଲା। ଆଜି ପୁଣି ସେଇ କଥାକୁ ନେଇ ଉଭୟ ପତିପତ୍ନୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରତାପ ସ୍ତ୍ରୀ କଲ୍ୟାଣୀଙ୍କୁ ନିର୍ମମ ଭାବେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ସ୍ୱାମୀକୁ କେଉଁ ଦଣ୍ଡ ମିଳୁଛି।
ମୁଁ ଅନୁଗୁଳ ଥିଲି ଡ୍ୟୁଟିରେ। ଆମ ପୁଅ ଆସିକି ପହଞ୍ଚିବାରୁ ଫୋନ୍ କଲା, କହିଲା ଅଜା ଆଉ ବାଡ଼େଇକି ପକେଇ ଦେଇଛନ୍ତି ଯାଇକି, ପଳେଇ ଆସ। ମୁଁ ସେମିତି ଶୁଣିଛି ଯେ ସେ ତାଙ୍କ ଜମି ବିକିବା ପାଇଁ, ଆଉ ସିଏ ବିକିବା ପାଇଁ ଖାଲି ଶଳା କୁହନ୍ତି ମଦ ଖାଇକିରି ଯେ ମନା କରନ୍ତି। ଆଉ ସେଇଟା କଳହ ତାଙ୍କର। ହଁ, ନିଶ୍ଚିତ ସେଇଆ। ଏ ତ ମଦ ପିଲାଠୁ ସବୁଦିନ ବିକ୍ରି କରିକି ଭାଙ୍ଗିବା ଅମକ ତମକ ଏଇଆ। ଆଉ ଗାଡ଼ି ଥିଲା ବିକିଦେଲେ। ମୁଁ କେଉଁଥିରେ ହେଲା ମୁଁ ଖାଲି ଶୁଣିଛି ଯାହା, କିନ୍ତୁ ଦେଖିନି ନା। ଆଇଲାକୁ ତ ନେଇଗଲେଣି ପୋଷ୍ଟମର୍ଟମ୍ କରିବା ପାଇଁ।
ଢେଙ୍କାନାଳରୁ କଲ୍ୟାଣୀ ରାଉତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।